ଅହେତୁକ ତୈଳ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛି ରାୟଗଡ଼ କଂଗ୍ରେସ ଦଳ। ସମ୍ପୂର୍ଣ୍ଣ ଦେଶ ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଂଗ୍ରେସ ତୈଳ ବୃଦ୍ଧି ପ୍ରତି ପ୍ରତିବାଦ କରିଛି। କରୋନା ଭଳି କରୁଣ ପରିସ୍ଥିତିରେ ପଡ଼ି ପ୍ରାୟ ଅର୍ଦ୍ଧେକ କର୍ମଜୀବୀ ରୋଜଗାର ହରା ହୋଇଥିବା ବେଳେ ଯେଣେ ତେଣେ ପ୍ରକାରେ ନିଜ ପରିବାର ପ୍ରତିପୋଷଣ କରିବାକୁ ସଜ ହେବା ବେଳକୁ କ୍ରମାନ୍ୱୟ ଭାବେ ତୃତୀୟ ଥର ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଧାରଣ ଜନତାଙ୍କ ସହନଶୀଳତାକୁ ଭଙ୍ଗ କରିଥିବା ଦର୍ଶାଇ ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏକ ସାଇକେଲ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଡିଜେଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଉପରେ ଏଭଳି ଅହେତୁକ ଦର ବୃଦ୍ଧି ଦୁର୍ଭାଗ୍ୟଜନକ ତଥା ସାଧାରଣ ଜନତାଙ୍କ ପରିସ୍ଥିତି ପ୍ରତି ସରକାରଙ୍କ ହେୟଭାବ ଦର୍ଶାଉଥିବା ସେ କହିଛନ୍ତି। ଏକ ବର୍ଷ ଭିତରେ ପେଟ୍ରୋଲ ଲିଟର ପିଛା 23.78% ଓ ଡିଜେଲ 28.37% ବୃଦ୍ଧି ପାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଆଗାମୀ ଦିନରେ ତୈଳ ଦର ହ୍ରାସ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ତରଫରୁ ଏକ ଚେତାବନୀ ତଥା ସ୍ମାରକୀ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
International crude oil barrel ପ୍ରତି $40 ଅଛି, ସେତେବେଳେ ଏବେ ପ୍ରାଇସ୍ ଦେଖି ₹80 ପାଖାପାଖି ଡିଜେଲ ଆଉ ପେଟ୍ରୋଲର ଅଛି। ଆମେ ୟୁପିଏ ଟାଇମ୍ରେ ବ୍ୟାରେଲ ଯେଉଁ କ୍ରୁଡ୍ ଅଏଲ୍ ଥିଲା, ₹130 ଥିଲା ଡଲାର, ସେତେବେଳେ ₹60-70 ଥିଲା। ଆପଣ ଦେଖିବେ, ଦୀର୍ଘ 20 ଦିନରୁ ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ତାଙ୍କେ ଆନାଉନ୍ସ କଲେ ପ୍ରାଇସ୍ ହାଇକ୍। ତାପରେ ଦୀର୍ଘ 20 ଦିନରୁ ସବୁଦିନ ଡିଜେଲ ଆଉ ପେଟ୍ରୋଲ ପ୍ରାଇସ୍ ବଢ଼ି ଚାଲିଛି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଯେଉଁ କେନ୍ଦ୍ର ସରକାର ଯେଉଁ କ୍ରୁଡ୍ ଅଏଲ୍ ପଇସା କମିବାଟା ସେ ଲୋକଙ୍କ ପାଖେ ନ ପହଞ୍ଚେଇକିନା ଏ ମହାମାରୀ ଟାଇମ୍ରେ ତାଙ୍କେ ହରିଲୁଟ୍ କରି ଚାଲିଛନ୍ତି। ଯାହା ପ୍ରତିବାଦ କରି ଆମେ ରାଷ୍ଟ୍ରପତି ପାଖେ ଏଇ ମେମୋରାଣ୍ଡମ୍ ଦେଉଛୁ କି ସେ ତୁରନ୍ତ ତାଙ୍କେ ପଦକ୍ଷେପ ନେଇକିନା ଏ ପ୍ରାଇସ୍ ରାଇଜ୍ଟା କମ୍ କରନ୍ତୁ, ଲୋକକୁ ସୁବିଧା ପହଞ୍ଚାନ୍ତୁ। ଲୋକ ଏବେ କରୋନା ଖାଲି ହେଲ୍ଥ ଇସ୍ୟୁ ନାହିଁ, ଇକୋନୋମିକ୍ ଇମ୍ପାକ୍ଟ ବି ଅଛି, ଯେଉଁଟାକି ଲୋକକୁ ଆମକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ ଦରକାର ଅଛି। ଏଇଟା ଯେଉଁ ମୋଦି ସରକାର ତାଙ୍କେ ଏତେ ଲୋକର କିଛି ଅସୁବିଧା ବୁଝୁନାହାନ୍ତି, ତାଙ୍କେ ସୁଟ୍ ବୁଟ୍କା ସରକାର, ତାଙ୍କେ ନିଶ୍ଚିତ ଭାବରେ ଲୋକର ଦୁଃଖ ବୁଝିବାକୁ ଆବଶ୍ୟକତା ଅଛି। ସେହି ପ୍ରତିବାଦରେ ଆମେ କରୁଛୁ କି ଜଲ୍ଦି ଫୁଏଲ୍ ପ୍ରାଇସ୍ଟା ଯେତେ ଅଛି ତାକୁ କମ୍ କରାଯାଉ।